ଦେଖ ପିଲେ, ଆଜିର କ୍ଲାସରେ ଆମେ ପଢିବା ପାଇଁ ଯାଉଛେ ଅନୁଶୀଳନୀ 4B ର ବା ତ୍ରିକୋଣମିତି ଅନୁଶୀଳନୀ 4B ର 8 ନମ୍ବର ପ୍ରଶ୍ନଠାରୁ। ତ ଦେଖ ପିଲେ, ଆମକୁ 8 ନମ୍ବରର ପ୍ରଥମ ପ୍ରଶ୍ନ ବା ଆଇ ପ୍ରଶ୍ନ କଣ କହିଲା ନା a plus b plus c is equal to 90 degree ହେଲେ ପ୍ରମାଣ କର ଯେ, କଣ ପ୍ରମାଣ କରିବା ନା cot a plus cot b plus cot c is equal to cot a into cot b into cot c। ବୁଝିଗଲା? ତ ଆମକୁ କଣ କରିବାର ଅଛି? ଦିଟା ପ୍ରଶ୍ନ ଦେଇଛି, ଦିଟାକ ପ୍ରଶ୍ନକୁ ପ୍ରମାଣ କରିବାର ଅଛି। ଦିଟାକରେ ଗୋଟିଏ କଣ୍ଡିସନ ଦେଇଛି, ସେ କଣ୍ଡିସନଟା ହେଲା କଣ ନା a plus b plus c is equal to କେତେ? 90 ଡିଗ୍ରୀ। ତ ଦେଖ ପିଲେ, ଏଇଟା ବର୍ତ୍ତମାନ ଆମେ କେମିତି ଟ୍ରିକି କ୍ୱେଶ୍ଚନ ରେ ସଲ୍ଭ କରିବା ଦେଖିବା। ତ ଦେଖ, ତ ବର୍ତ୍ତମାନ ଆମକୁ ଆନ୍ସର ଷ୍ଟାର୍ଟିଂ କେମିତି କରିବା ନା ଷ୍ଟାର୍ଟିଂ ହବ ଆମକୁ ଯୋଉଟା ଦେଇଛି କଣ a plus b plus c is equal to 90 degree। ବୁଝିଗଲା? କଣ a plus b plus c କଣ is equal to 90 degree। ତାପରେ ଦେଖ ବର୍ତ୍ତମାନ ତାହେଲେ a plus b କେତେ ହେଇଯିବ ନା 90 ମାଇନସ c। ଜାଣିପାରିଲ ନା ନାଇଁ? ତ ବର୍ତ୍ତମାନ ଦେଖ ପିଲେ, ଆମର କଣ ଉଭୟ ପଟେ କଟ ର ସୂତ୍ରରେ ହେଇଛି, ତ ଆମେ କାହାର ସୂତ୍ର ପକେଇବା ନା କଟ ର ସୂତ୍ର। କଟ ସୂତ୍ର ପକେଇବା ପାଇଁ ହେଲେ ଉଭୟ ପଟେ କଣ ନେବା ପାଇଁ ପଡିବ ନା କଟ ନେବା ପାଇଁ ପଡିବ। ନେଇଯାଅ cot। Cot a plus b is equal to cot 90 minus c। ପିଲେ ଦେଖ, is implies cot a plus b ର ସୂତ୍ର ଆମେ ପଢିଛେ ନା କଣ? ହଁ, ଠିକ କହିଲ। ଦେଖ କେତେ, cot a into cot b minus 1 divided by cot b plus cot a is equal to କେତେ ନା cot 90 minus theta। Cot 90 minus theta କେତେ? ଠିକ କହିଛ, tan theta ବା tan c ହେଇଯିବ ଏଠି। ବୁଝିହେଲା? ତ ଦେଖ ପିଲେ, is implies ଏଠି ଯାହାକୁ ରଖିବା କଥା ଯେମିତି ରଖିବା, ତା ସହିତ ଏଠି tan c। ପିଲେ ଦେଖିବ, ଉତ୍ତରରେ ଆମର କୌଣସି ଜାଗାରେ tan ର ନାମ ନିଶାନ ଅଛି କି ନା ନାହିଁ। ତାହେଲେ କଣ କରିବା ନା cot ଟାକୁ ଯୋଉଠି tan ହେଇଛି, ଏଇଠି tan ହେଇଛି ନା tan ସେଇଟା, ତ tan ସେଇଟାକୁ ଆମେ cot c କୁ କନଭର୍ଟ କରିଦବା। ତ ପିଲେ, ଆମେ tan c କୁ cot c କୁ କନଭର୍ଟ କରିବା ଜାଣିଛେ ନା? ତ ଦେଖ ପିଲେ, କଣ ହେଇଯିବ ନା cot a into cot b minus 1 divided by cot b plus cot a is equal to ଏଇଟା କେତେ ହେଇଯିବ ନା 1 by cot c। ପିଲେ ଜାଣିପାରିଲା ନା ନାହିଁ? ତ ବର୍ତ୍ତମାନ କଣ ନା ଆଉ ଗୋଟେ ଷ୍ଟେପ ହବ ପିଲେ, ଏଠି ଆମେ ବଜ୍ର ଗୁଣନ କରିବା। କାହିଁକି ନା ଆଗକୁ ଆଉ କୌଣସି ଷ୍ଟେପ ରେ ଆମେ ଏକ୍ଜିକ୍ୟୁଟ କରିପାରିବା ନାହିଁ, କେବଳ ଗୋଟିଏ ଷ୍ଟେପ ଆସିବ, ଯୋଉଟା ଆସିବ ବଜ୍ର ଗୁଣନ। ତାହେଲେ କଣ କର ନା ଏଇ ଟୋଟାଲ ଟାକୁ ଏଇଥିରେ ଗୁଣିବା, ତା ସହିତ ଏଇ ଟୋଟାଲ ଟାକୁ ଏଥିରେ ଗୁଣିବା। ବୁଝିପାରିଲା ନା ନାଇଁ? ଆମେ ବଜ୍ର ଗୁଣନରେ ପଢିଛେ। ତ ସେମିତି cot c whole into cot c whole into ଏଇଟା କାହା ସହ ଗୁଣିଆ ନା ଏତକ ସହ ଗୁଣିଆ। କେତେ? Cot a into cot b minus 1 is equal to ଏ ଏକ କୁ ଏତକ ସହ ଗୁଣିବା। ତ ଦେଖ ପିଲେ, କୌଣସି ଗୋଟେ ସଂଖ୍ୟାକୁ ଏକ ସହ ଗୁଣିଲେ ଯାହା, ନ ଗୁଣିଲେ ବି ସେଇଆ ବା ସେତିକି ବାହାରିବ। ତ cot b plus cot a କୁ ଏକ ସହ ଗୁଣିଲେ କେତେ ହବ ନା cot b plus cot a। ଜାଣିପାରିଲ ନା ନାଇଁ? ବୁଝା ପଡିଲା? ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ଗୁଣିକି ଆମେ ରାଇଟ ସାଇଡ ରେ ଲେଖିଦବା। ତ ଦେଖ ପିଲେ, cot c କୁ cot a into cot b ରେ ଗୁଣିବା। ଦେଖ ପିଲେ, cot a କୁ cot b ଗୁଣା ହେଇକି ଅଲରେଡି ସେମାନେ ଗୋଟିଏ ଫ୍ୟାକ୍ଟର ହେଇକି ଅଛନ୍ତି। ସେଥିରେ ଆମେ କେତେ ଗୁଣିଆ ନା cot c କୁ ଗୁଣିଆ। Cot c କୁ ଗୁଣିଲେ କେତେ ହେଇଯିବ ନା cot a into cot b into cot c। କେତେ? Cot a into cot b into cot c। ଜାଣିପାରିଲା ନା ନାଇଁ ପିଲେ? ବର୍ତ୍ତମାନ ଦେଖ, ଏପଟେ ଅଛି -1, -1 କୁ cot c ରେ ଗୁଣିଲେ କେତେ ହେଇଯିବ ନା minus cot c is equal to ଏପଟେ ଆମର କଣ cot b plus cot a ଅଛି, ବା ଏଟାକୁ ଆମେ ଏମିତି ଲେଖିଦବା cot a plus cot b। ଜାଣିପାରିଲା ନା ନାଇଁ ପିଲେ? ବର୍ତ୍ତମାନ is implies A minus cot c ଟାକୁ ସେପଟକୁ ନେଇଗଲେ ଏଟା କଣ ହେଇଯିବ ରେ ନା ପ୍ଲସ ହେଇଯିବ। ତାହେଲେ ଏପଟକୁ ନେଇ କଣ କରିଦବା ନା ପ୍ଲସ କରିଦବା। କେତେ ହେଇଯିବ ନା cot a into cot b into cot c is equal to cot a plus cot b plus cot c। ପିଲେ ଜାଣିପାରିଲା ନାହିଁ? ଏଥିରେ କିଛି ଏକ୍ସଟ୍ରା ହେଇନାହିଁ। କଣ ହେଇଛି? ଓନ୍ଲି ଏଠି cot a, cot b, cot c କୁ ରଖିଲେ ବାଁ ପଟେ, ଏଇ ଯୋଉ cot c ଟା ଥିଲା ତାକୁ ରାଇଟ ସାଇଡ କୁ ନେଇଗଲେ କେତେ ହେଇଗଲା? Cot a plus cot b plus cot c। ଜାଣିପାରିଲା ନାହିଁ ପିଲେ? ଦେଖ, ଆମ ଆନ୍ସର ହିଁ ସେଇଆ ଦେଇଛି, cot a into cot b into cot c is equal to cot a plus cot b plus cot c। ଏଇଟାକୁ ଏପଟକୁ ଆଣିରି, ଏଇଟା ଏପଟକୁ ଆଣିରି, ସରିଲା। କେତେ? Cot a plus cot b plus cot c is equal to cot a into cot b into cot c। ପିଲେ ଜାଣିପାରିଲା ନାହିଁ? ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା ନା, ତ ଲେଖିଦେବ ତାହେଲେ କଣ ପ୍ରୁଭଡ।
ଜାଣିପାରିଲ? ତ ବର୍ତ୍ତମାନ ଆମେ ଡବଲ I ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଆମର 8 ନମ୍ବର ଡବଲ I ପ୍ରଶ୍ନ ଆମକୁ କଣ କହିଲା ନା କହିଲା ଯେ tan A into tan B plus tan B into tan C plus tan C into tan A is equal to 1 ବୋଲି ଆମେ କଣ କରିବା ନା ପ୍ରୁଭ କରିବା। ପିଲେ, as like ପୂର୍ବଟା ଯେମିତି କଲେ, that's like ଏଇଟା ମଧ୍ୟ କରିବା। କେମିତି ନା ପୂର୍ବଟାରେ ଦି ପଟେ କଟ୍ ଥିଲା, ତ ଆମେ କଟ୍ ନେଇଥିଲେ। ତ ବର୍ତ୍ତମାନ ଆମର କଣ ଅଛି? Tan ଅଛି। ତାହେଲେ କଣ ନବା? Tan ନବା। ଏଗେନ୍ ଷ୍ଟାର୍ଟିଂ କୋଉଠୁ କରିବା ନା ଆମକୁ ଯୋଉ କଣ୍ଡିସନଟା ଦେଇଛି କଣ ନା a plus b plus c is equal to 90 degree। କଣ ହେଇଯିବ ନା a plus b plus c is equal to 90 degree is implies a plus b is equal to 90 minus c। ଜାଣିପାରିଲା ନା ନାଇଁ ପିଲେ? ବର୍ତ୍ତମାନ ଦି ପଟେ କଣ ପକେଇଦବା ନା tan ପକେଇଦବା। କେତେ? Tan a plus b is equal to tan 90 minus c। ତ ବର୍ତ୍ତମାନ is implies, ଦେଖ ପିଲେ, tan a plus b ର ସୂତ୍ର କଣ? ହଁ, ଆମେ ଜାଣିଛେ tan a plus tan b divided by 1 minus tan into tan b। ତ କେତେ ହେଇଯିବ? Tan a plus tan b divided by 1 minus tan a into tan b is equal to tan 90 minus c। ପିଲେ, tan 90 minus c ର ସୂତ୍ର କେତେ? ଠିକ କହିଛ, କେତେ? Cot c। କେତେ? Cot c is implies, ତ ଏଟା କେତେ ହେଇଯିବ ନା tan a କୁ tan a ରହିଲା, plus tan b କୁ tan b ରହିଲା, divided by 1 minus tan a into tan b is equal to cot c ଟା କେତେ ହେଇଯିବ ନା 1 by tan c। ପିଲା, ବର୍ତ୍ତମାନ କଣ ପୂର୍ବ ଥରିକା ଯେତିକିବେଳେ ଆମର ଏଇଟା ବାହାରିଥିଲା, ଆମେ କଣ କରିଥିଲେ? ବଜ୍ର ଗୁଣନ କରିଥିଲେ। ତ ବର୍ତ୍ତମାନ ସେଟା କଣ କରିବା? ସେଇ ବଜ୍ର ଗୁଣନ କରିବା। ତ କଣ ହେଇଯିବ ନା ଦେଖ ପିଲେ, ଉପର ଫ୍ୟାକ୍ଟରଟା କେତେ ସହ ଗୁଣା ହେଇଯିବ ନା tan c ସହ ଗୁଣା ହେଇଯିବ। ତଳ ଫ୍ୟାକ୍ଟରଟା କେତେ ନା 1 ସହ ଗୁଣା ହେଇଯିବ। ତ କେତେ ହେଇଯିବ ଦେଖ, is implies tan c whole into tan a plus tan b is equal to, ତ କୌଣସି ଫ୍ୟାକ୍ଟର ସହ ଯଦି 1 ଗୁଣିବା ତ କେତେ ହବ? ସେଇ ଫ୍ୟାକ୍ଟର ହବ। ତ ଡାଇରେକ୍ଟଲି ଲେଖିଦବା 1 minus tan a into tan b। ଜାଣିପାରିଲ ନା ନାଇଁ? ତ ବର୍ତ୍ତମାନ ଦେଖ, ଏଇ ସବୁତିକକୁ ଯଦି ଦେଖିବ, ଏଥିରୁ କଣ ବାହାରିବ ନା ଦେଖ ପିଲେ, ଏଇଟା ଗୁଣି ଦେଲେ କେତେ ହେଇଯିବ ନା tan c କୁ tan a ରେ ଗୁଣିଲେ କେତେ ହେଇଯିବ ନା tan a into tan c ବା tan c into tan a। କେତେ? Tan c into tan a plus ତାପରେ କେତେ? Tan b କୁ tan c ଗୁଣିବା, କେତେ ହେଇଯିବ? Tan b into tan c is equal to କେତେ ହେଇଯିବ ନା 1 minus tan a into tan b, 1 1 minus tan a into tan b। ପିଲେ, ଜାଣିପାରିଲ ନାହିଁ? ତ ବର୍ତ୍ତମାନ ଦେଖ, ଏଇ minus tan a into tan b ଟାକୁ ଏପଟକୁ ଆଣିବି ହେରି। ପିଲେ, କଣ ହେଇଯିବ ଏଇଟା ନା ପଜିଟିଭ ହେଇଯିବ। କେତେ? Tan a into tan b ଯୋଉଟା ପଜିଟିଭ ଥିବ, ତ ସେଇଟାକୁ ଆଗ ଲେଖିଦବା। ତ କେତେ ହେଇଯିବ ନା ଦେଖ ପିଲେ, କେତେ ହେଇଯିବ ଆମର ନା tan a into tan b, tan a into tan b positive ରହିଲା। ତାପରେ କଣ ନା tan b into tan c କୁ ରଖିଦବା। କେତେ ନା plus tan b into tan c plus tan c into tan a, tan c into tan a is equal to କେତେ ହେଇଯିବ ନା 1। କାରଣ ଏଇଟା ଆମେ ଅଲରେଡି ଏପଟକୁ ଆଣି ସାରିଛେ, ଫାଷ୍ଟ ଲେଖି ସାରିଛେ। ତ ବଳିଲା କେତେ? 1। ତ a factor plus b factor plus a factor is equal to 1, ଯୋଉଟା ଆମକୁ ପ୍ରମାଣ କରିବା ପାଇଁ କହିଥିଲା। ପିଲେ, ଜାଣିପାରିଲା ନାହିଁ? ତ ବର୍ତ୍ତମାନ କଣ ବୁଝିପାରିଲା ନା ନାହିଁ? ତ ଶେଷକୁ ପ୍ରୁଭ ହେଇଗଲା। ତ ଲେଖିଦବା କଣ ନା ପ୍ରୁଭ। ବୁଝିପାରିଲ ନା ନାଇଁ ପିଲେ? ଯଦି ବୁଝିପାରୁନାହଁ, ତାହେଲେ କଣ କର ନା ଚ୍ୟାନେଲରେ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଏବଂ ବେଲ୍ ଆଇକନ ଦବେଇ ଦେଇଥିବ, ଯେମିତି ଠିକ ସମୟରେ ଯାଇକି ଠିକ ଭିଡିଓ ତୁମ ପାଖରେ ପହଞ୍ଚି ପାରୁଥିବ। ତା ସହିତ ସାଙ୍ଗମାନଙ୍କୁ ସେୟାର କର ଏମିତି ଟ୍ରିକି ମେଥଡ ଏସବୁ ପଢିବା ପାଇଁ। ତ ବର୍ତ୍ତମାନ କଣ ଆମେ ପରବର୍ତ୍ତୀ ନମ୍ବର ବା 9 ନମ୍ବରକୁ ଯିବା। ଦେଖ ପିଲେ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ କୋଉଠି ନା 9 ନମ୍ବର ପାଖରେ। ତ 9 ନମ୍ବର I ଆମକୁ କଣ କହିଲା ନା a plus b plus c is equal to 180 ଏବଂ sin c is equal to 1 ହେଲେ କଣ ପ୍ରମାଣ କରିବା ନା tan a into tan b is equal to 1। ବୁଝାଗଲା ନା ବୁଝା ପଡିଲାନି? କଣ ପ୍ରଶ୍ନ ଜାଣିପାରିଲ? ତ ଏଇଟା ଆମକୁ କହିଲା ପ୍ରମାଣ କରିବା ପାଇଁ, ଯୋଉଠି ଗୋଟେ ଦତ୍ତ ଦେଲା a plus b plus c is equal to 180 ଆଉ sin c is equal to 1। ତ ଦେଖ ପିଲେ, ଏଥିରେ ଗୋଟେ ସ୍ପେଶାଲ ମେଥଡ ଅଛି ଯୋଉଟା ସହଜ, ନହେଲେ ଆଉ ଗୋଟେ ହଉଛି ଡିଗ୍ରୀ ପରିମାପକୁ ନେଇକି କରାଯିବ। କେମିତି? Tan ର ଡିଗ୍ରୀ ପରିମାପକୁ ନେଇକି କରାଯିବ, ସେଥିରେ ଆମର ସ୍ପେସିଆଲି ସେତେ ପ୍ରଫିଟ ହବ ନାହିଁ। ତ ସେଇଟା କଣ ପ୍ରଫିଟ ହେଇପାରିବ, ମାନେ କଣ ସେଇଟା ବୁଝିବାକୁ ଟିକେ କଷ୍ଟ ହବ, ଯୋଉଥିପାଇଁ ଆମେ ଆଉ ଗୋଟେ ମେଥଡରେ କରିବା। ତ ଦେଖ ପିଲେ, କଣ ହେଇଯିବ ନା a plus b plus c is equal to 180 Is implies, ତ ଦେଖ ପିଲେ, ଏପଟୁ କୋଉଟା ନବା ନା ମୁଁ କଣ ଆଜ ୟୁଜୁଆଲ ଯେମିତି c ଟାକୁ ନଉଥିଲେ ସେମିତି ନେଇଯିବା ନା a plus b is equal to କେତେ ହେଇଯିବ? 180 ମାଇନସ c। ଦି ପଟେ ପିଲେ କଣ ପକେଇବା ଜାଣିଛ? ଏଠି cos ପକେଇବା। କାହିଁକି ନା sin ଆଉ cos ରୁ ପକେଇକି ଆମେ cos by sin କରିକି cot କୁ ଯିବା, cot କୁ ଉଲଟେଇକି tan କୁ ଯିବା। ମନେ ରହିଲା ମ୍ୟାପ ଟା? ତ ସେମିତି ହିଁ ଯିବା। ତ ଦେଖ ପିଲେ, କେମିତି ହବ ନା a plus b ର ଦି ପଟେ cos ପକେଇଦିଅ, କେତେ ହେଇଯିବ ନା cos କଣ, cos a plus b is equal to cos 180 minus c। ଜାଣିପାରିଲ ନା ନାଇଁ? ବର୍ତ୍ତମାନ is implies cos a plus b, cos a plus b କୁ cos a plus b ରହିଲା, is equal to cos 180 minus c ଟା କେତେ ହେଇଯିବ? ଠିକ କହିଛ, କେତେ ହେଇଯିବ ସେଟା? ମାଇନସ cos c। କେତେ ପିଲେ? ବର୍ତ୍ତମାନ ଦେଖ, ମାଇନସ cos c କୁ ମାଇନସ cos c ରହିଲା, ତ କଣ ହେଇଯିବ ନା is implies cos a plus b is equal to a minus cos c ବୋଇଲେ କେତେ? Cos c। Cos c ର ସୂତ୍ର କାଇଁ ନା ଆମେ cos c ତ ଜାଣିନେ, କିନ୍ତୁ sin c ଜାଣିଛେ 1। ତ ଏଇଠୁ ଆମେ ବାହାର କରିବା କଣ ନା sin c is equal to 1 ବୋଲି ଆମେ ଜାଣିଛେ। ତ cos c କେମିତି ବାହାରିବ ନା cos c is equal to 1 minus sin square c ର root over is equal to 1 minus sin square c ବୋଲେ କେତେ? 1 ର square root over 1 minus 1 ର root over 1 minus 0 root over is equal to 0। ତ cos c ର ଭ୍ୟାଲୁ କେତେ ବାହାରିଲା? 0। ମାଇନସ ଅଫ 0 ଲେଖିବା, ଯାହା ଓନଲି 0 ଲେଖିବା ସେଇଆ। ପିଲେ, ଜାଣିପାରିଲ ନା ନାଇଁ? ତ ବର୍ତ୍ତମାନ କଣ ନା ଏଇଟା cos a plus b ର ଭ୍ୟାଲୁ ବାହାରି ପଡିଲା। ତ ବର୍ତ୍ତମାନ କଣ ଦି ପଟେ sin ନେଇ କରିବା। କେମିତି ନା ଦେଖ ପିଲେ, ଏଇଠୁ ନେଇଯିବା କଣ a plus b is equal to 180 minus c। ଦି ପଟେ କଣ ନିଅ ନା sin ନିଅ। Is implies sin a plus b is equal to sin 180 minus c is implies sin a plus b କୁ sin a plus b ରହିଲା, sin a plus b ବର୍ତ୍ତମାନ is equal to sin 180 minus c ଟା କେତେ ହେଇଯିବ ନା sin c। ପିଲେ, sin c ର ଭ୍ୟାଲୁ କେତେ ନା is implies sin a plus b is equal to sin c ର ଭ୍ୟାଲୁ ଆମକୁ ଦେଇଛି ନା ଦେଇନି? Sin c is equal to 1। ତ ଏଇଠି ଭ୍ୟାଲୁ କେତେ ହେଲା ନା 1। ତ ବର୍ତ୍ତମାନ ପିଲେ, ଏଇଟା ଇକ୍ୱେସନ 1, ଏଇଟା ହେଇଯିବ ଇକ୍ୱେସନ 2। ଏଇ ଦିଟା ଇକ୍ୱେସନ କୁ ନେଇକି ଆମେ ଆଗକୁ ଏକ୍ସିକ୍ୟୁଟ ହବା, ବୁଝିହେଲା? ତ ବର୍ତ୍ତମାନ ଚାଲ, ଆଗକୁ ଚାଲ। ତ କଣ ହେଇଯିବ ନା ଏଠି ମୁଁ କରିବି equation 1 divided by equation 2। କଣ ନା equation 1 divided by equation 2 କେତେ ହବ ଦେଖ ପିଲେ ନା cos a plus b divided by sin a plus b କେତେ? Cos a plus b divided by sin a plus b is equal to cos a plus b ର ଭ୍ୟାଲୁ କେତେ? 0 by sin a plus b ର ଭ୍ୟାଲୁ କେତେ? 1। ତ କେତେ ହେଇଯିବ? 0 by 1। ତ ବର୍ତ୍ତମାନ ଦେଖ, is implies, ତ ପିଲେ ଏଠି ମୁଁ ଜାଣିଛ ମୁଁ ଏଠି cos by sin କାହିଁ ନେଲିନି? Cos by sin ନେଲେ ଏଇଟା 1 by 0 ହେଇଯିବ। 1 by 0 ର ଭ୍ୟାଲୁ କେତେ? ଇନଫିନିଟି, ଯୋଉଟାକୁ ଆମେ କେବେ ହେଲେ ବାହାର କରିପାରିବା ନାହିଁ। ତ ଗଣିତ ଏଠି ଷ୍ଟପ୍ ହେଇଯିବ। ମୁଁ ସେଇଥିପାଇଁ ହିଁ sin by cos ନେଲିନି, cos by sin ନେଲି। ବୁଝିହେଲା? ଏଇଟା ଇମ୍ପୋର୍ଟାଣ୍ଟ ଟିକେ। ତ ବର୍ତ୍ତମାନ ଦେଖ ପିଲେ, ଏଇ cos by sin ଟା କେତେ ହେଇଯିବ ନା cot a plus b is equal to କେତେ ହେଇଯିବ ନା 0 by 1 ବା ଯୋଉଟା ଆମେ 0 କହିପାରିବା। ବୁଝିହେଲା? ତ ବର୍ତ୍ତମାନ ଦେଖ ପିଲେ, ଭ୍ୟାଲୁ ପକା। Cot a plus b ର ଭ୍ୟାଲୁ କେତେ ନା cot a into cot b minus 1 divided by cot b plus cot a is equal to 0। ପିଲେ, ଏଇ ଯୋଉ ତଳରେ ହରରେ ଅଛି, ଏଟାକୁ ଯଦି ଆମେ ଏପଟେ ଆଣିବା ହେରି କଣ ହେଇଯିବ ନା ହରି ହେଇକି ଅଛି, ଏପଟେ ଗୁଣା ହେଇଯିବ। ତ ଶୂନରେ କୌଣସି ଗୋଟେ ଜିନିଷ ଗୁଣିଲେ କେତେ ହବ ନା ସେ ଶୂନ ହବ, ତ ଆମେ ଜାଣିଛେ। ତ ସେଇଆ କରିଦବା ନା cot a into cot b minus 1 କୁ ରହିଲେ, cot a into cot b minus 1 କୁ ରଖିଲେ is equal to ଏଇ ତଳେ ଯୋଉଟା ହରା ହେଇଛି ଶୂନରେ ନେଇ ଗୁଣିଦେଲେ କେତେ ହେଇଯିବ ଏଟା? 0। ତ ବର୍ତ୍ତମାନ ଦେଖ ପିଲେ ନା cot a ଟାକୁ ଭାଙ୍ଗିବି କେମିତି ନା 1 by tan a। କେତେ ହେଇଯିବ ନା 1 by tan a into cot b ଟାକୁ ଭାଙ୍ଗିବି 1 by tan b is equal to a minus 1 ଟା। ପିଲେ ଦେଖ, minus 1 ଟା ଲେଫ୍ଟ ସାଇଡ ଥିଲେ ମାଇନସ ଥିଲା, ରାଇଟ ସାଇଡ କୁ ନେଇଗଲେ କଣ ହେଇଯିବ? ପ୍ଲସ ହେଇଯିବ ନା? କେତେ ହେଇଯିବ? 1। ବୁଝିହେଲା ନାଇଁ? ତ ବର୍ତ୍ତମାନ କଣ କରିବି? ଟୋଟାଲ ଟାକୁ ଚେଞ୍ଜ କରିଦେବି। ଚେଞ୍ଜ କରିଦେବି କଣ? ସବୁତିକର ଲବକୁ ହର, ଲବକୁ ହର କରିଦେବି। ବର୍ତ୍ତମାନ ହରକୁ ବି ଲବ କରିଦେବି। ତ କଣ ନା ଏଇଟାକୁ ଉଲଟେଇ ଦବା, ଏଇଟାକୁ ଉଲଟେଇ ଦବା। ତ କେତେ ହେଇଯିବ ନା is implies ଏପଟେ କେତେ ହେଇଯିବ ନା tan a by 1 into Tan b by 1, ତଳେ 1 ଲେଖିବା, ଯାହା ନ ଲେଖିବା ସେଇଆ, is equal to 1 ତଳେ କିଛି ନାହିଁ ମାନେ 1 ଅଛି, 1 ବାଇ 1 କେତେ ହେଇଯିବ? ସେଇ ସମାନ 1। ତ ବର୍ତ୍ତମାନ ଦେଖିଲେ, ଏଇଟା ମୁଁ ପ୍ରମାଣ କରିବାକୁ ଦେଇଥିଲା ନା ନାଇଁ? ତ କଣ ଲେଖିଦବ? ପ୍ରୁଭ। ବୁଝିହେଲା ନାଇଁ? କଣ? ପ୍ରମାଣିତ। ଜାଣିପାରିଲ ନା ନାଇଁ ପିଲେ? ଯଦି କୌଣସି କ୍ୱେଶ୍ଚିନ୍ ବୁଝିବାରେ କଷ୍ଟ ରହୁଛି କିମ୍ବା କୌଣସି ଗୋଟେ ଜାଗା ବୁଝା ପଡୁନାହିଁ, ତେବେ କଣ କର ନା ଚ୍ୟାନେଲରେ କମେଣ୍ଟ କର, ଚ୍ୟାନେଲଟିକୁ ଲାଇକ୍ କର, ଭିଡିଓଟିକୁ ଲାଇକ୍ କର, ଭିଡିଓଟିକୁ ସେୟାର କର ଅଧିକ ମାତ୍ରାରେ, ଯେମିତି ସାଙ୍ଗମାନେ ତମମାନେ ଭଲ ଭାବରେ ପଢିପାରିବେ। ତା ସହିତ ବର୍ତ୍ତମାନ ଆମେ ପରବର୍ତ୍ତୀ ନମ୍ବରକୁ ଯିବା। ତ ଆମକୁ କଣ ଡବଲ I ପ୍ରଶ୍ନ କଣ କହିଲା? ତ ଦେଖ ପିଲେ, ବର୍ତ୍ତମାନ ଆମକୁ କଣ ନା 9 ନମ୍ବର ଡବଲ I ପ୍ରଶ୍ନ କଣ କହିଲା ନା a plus b plus c is equal to 180 ହେଲେ ପ୍ରମାଣ କର cot a into cot b plus cot b into cot c plus cot c into cot a is equal to 1 ବୋଲି। ତ ଦେଖ ପିଲେ, as like before, that's like now, ଏମିତି କରିବା। ତ ବର୍ତ୍ତମାନ କଣ ହେଇଯିବ ନା ଦେଖ ପିଲେ, ଆନ୍ସର ଟା କଣ ଯିବ ନା a plus b plus c is equal to କେତେ ନା 180 is implies a plus b is equal to କେତେ ନା 180 minus c is implies। ତ ଦେଖ ପିଲେ, ଦି ପଟେ କଣ ପକେଇଦବା ନା cot ପକେଇଦବା। Cot a plus b is equal to କେତେ ହେଇଯିବ ନା cot 180 minus c। ଜାଣିପାରିଲ ନା ନାଇଁ ପିଲେ? ତ ବର୍ତ୍ତମାନ ଏଇଟା କଣ କର ନା is implies cot ର a plus b କୁ ଖୋଲି ଦିଅ, କେତେ ହେଇଯିବ ନା cot a into cot b minus 1 divided by cot b plus cot a। ଜାଣିପାରିଲା ନା ନାଇଁ ପିଲେ? Is equal to cot 180 minus c କେତେ ହେଇଯିବ? Minus cot c। ପିଲେ, ଜାଣିପାରିଲା ନାଇଁ? ତ ବର୍ତ୍ତମାନ କଣ କର ନା ବଜ୍ରଗଣନ କରିଦିଅ। ୟା ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। କଣ କର, ଏଇଟାକୁ ଏଥିରେ ଗୁଣିଆ, ଏଇଟାକୁ ଏଥିରେ ଗୁଣିଆ। ତ ଦେଖ ପିଲେ, ଏଇଟାକୁ 1ରେ ଗୁଣିଲେ ଯେତିକି, ନ ଗୁଣିଲେ ବି ସେତିକି। ତ କଣ ହେଇଯିବ ନା cot a into cot b minus 1। ଏଇଟାକୁ ରଖିଲି। ଏଇଟାକୁ ଦେଖ, ମାଇନସ cot c କୁ କେତେରେ ଗୁଣିଆ ନା minus cot c whole into ଏଇ ଟୋଟାଲଟା cot b plus cot a। କେତେ? Cot b plus cot a। ପିଲେ, ଜାଣିପାରିଲ ନା ନାଇଁ? ତ ବର୍ତ୍ତମାନ ଏଇ ଟୋଟାଲଟାକୁ ଯେମିତି ରଖିବା କଥା ରଖ, ସେପଟେ ଗୁଣିବା ନା କେତେ? Cot a into cot b minus 1 କୁ ରଖିଲେ, ଏଇ cot c ଟାକୁ ଏଥିରେ ଗୁଣିଲେ କେତେ ହେଇଯିବ? Minus cot b into cot c plus cot c into cot a କେତେ ହେଇଯିବ ନା ପ୍ଲସ୍ ନୁହଁ ଏଠି, plus minus minus cot c into cot a। ପିଲେ, ଜାଣିପାରିଲା ନା ନାଇଁ? ତ ବର୍ତ୍ତମାନ କଣ ଏଇ ଟୋଟାଲ ଫ୍ୟାକ୍ଟର ଦିଟାକ କଣ ଅଛି ନା ମାଇନସ ଅଛି। ଦେଖ ପିଲେ, cot b into cot c minus ଅଛି, cot c into cot a minus ଅଛି। ତ ଏପଟକୁ ଆଣିଲେ କଣ ହେଇଯିବ ନା ପ୍ଲସ୍ ହେଇଯିବ। ତା ସହିତ ଏ ମାଇନସ 1 ଟା ଏପଟେ ମାଇନସ ଅଛି, ସେପଟୁ ନେଇକି ଆମେ ପ୍ଲସ୍ କରିଦେବା। ତ କେତେ ହେଇଯିବ ନା is implies cot a into cot b, A minus ଟା ଏପଟକୁ ଆଣି ପ୍ଲସ୍ ହେଇଗଲା, cot b into cot c minus ଟା ପ୍ଲସ୍ ହେଇଗଲା, cot c into cot a is equal to a minus 1 ଟା ସେପଟୁ ଯାଇ କେତେ ହେଇଯିବ ନା ପ୍ଲସ୍ 1 ବା ଓନ୍ଲି 1। ଜାଣିପାରିଲ ନା ନାଇଁ ପିଲେ? ଏଇଟା ମୁଁ ପ୍ରମାଣ କରିବା ପାଇଁ କହିଥିଲା, ତ ଲେଖିଦବ କଣ? ପ୍ରୁଭଡ। ବୁଝିପାରିଲ? ତ ବର୍ତ୍ତମାନ କଣ ଏଥି ସହିତ ଆମର ଡବଲ I ପ୍ରଶ୍ନ ସରିଗଲା। ତ ବର୍ତ୍ତମାନ ଆମେ ଟ୍ରିପଲ I ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ 9 ନମ୍ବର ଟ୍ରିପଲ I ପ୍ରଶ୍ନ ଆମକୁ ଦେଲା ଯେ a plus b plus c is equal to 180, cos a is equal to cos b into cos c ହେଲେ ତ ଆମକୁ କଣ ଦିଟା ଜିନିଷ ପ୍ରମାଣ କରିବା ପାଇଁ ପଡିବ। ତ ଦେଖ ପିଲେ, ଦିଟା ଜିନିଷ ପ୍ରମାଣ କରିବା ଆଗରୁ କହିଦେବି, ଗୋଟେ ସାଇନ୍ ପାଇଁ ପ୍ରମାଣ ହବ ଆଉ ଗୋଟେ କସ୍ ପାଇଁ ପ୍ରମାଣ ହବ। କାହିଁକି ଆଗୁଆ ଇନଷ୍ଟ୍ରକ୍ସନ ଦେଇଦେଲି ନା ବୁଝିବା ପାଇଁ କଷ୍ଟ ସହଜ ହବ। ବୁଝିଗଲା କି ନାହିଁ? ତ ସେମିତି ଦେଖ କେତେ ନା ଗୋଟେ ଆଡୁ ଆନ୍ସର କରିଦେଇଯିବା। ନା ଦେଖ ପିଲେ, ଆମେ ପ୍ରଥମେ ଫାର୍ଷ୍ଟଟା ପ୍ରମାଣ କରିବା। ସେଟା କୋଉଠୁ ଆରମ୍ଭ ହବ ନା a plus b plus c is equal to କେତେ ନା 180। ତ ଦେଖ ପିଲେ, is implies ଏଥିରେ ଆମର cos a ର ଭ୍ୟାଲୁ ଦେଇଛି, ତା ମାନେ ଏଟାକୁ ଗୋଟେ ସ୍ପେସିଫିକ ଦେଇଛି। ତାହେଲେ ଯେତିକିବେଳେ ଆମେ ଏପଟୁ a plus b plus c ରୁ ଗୋଟାଏ ଆଣିବା, ଆମେ c କୁ ସବୁଥର ଆଣୁଥିଲେ, କିନ୍ତୁ ଏଥର କଣ କରିବା ନା a କୁ ଆଣିବା। କାହିଁକି ନା ଟିକେ ପରେ ଜଣା ପଡିଯିବ। ତ ଦେଖ ପିଲେ, କେତେ ହେଇଯିବ ନା b plus c is equal to 180 minus a। ତ ବର୍ତ୍ତମାନ is implies କେତେ ହେଇଯିବ? ଦି ପଟେ କଣ ପକେଇ ଦିଅ ନା ସାଇନ୍ ପକେଇ ଦିଅ। Sin a plus b is equal to sin 180 minus a। ତ ବର୍ତ୍ତମାନ is implies sin a, ଏଟା ସରି, a plus b ନୁହଁ, ଏଟା କେତେ? B plus c। କେତେ? B plus c। ତ ବର୍ତ୍ତମାନ sin b plus c ର ସୂତ୍ର କଣ? Sin b into cos c plus cos b into sin c is equal to sin 90 180 minus a କେତେ ହେଇଯିବ ନା Sin A। ପିଲେ, ଜାଣିପାରିଲ ନା ନାଇଁ? Sin 180 minus ଏଟା କେତେ ହେଇଯିବ? Sin A। ଦେଖ ପିଲେ, ବର୍ତ୍ତମାନ ଆମେ କଣ ନା ଏପଟେ sin A ପାଇଛେ ଆଉ ଏପଟେ ଅଳ୍ପ କିଛି ପାଇଛେ। ଦେଖ ପିଲେ, sin A ରୁ ଆମେ tan A କେମିତି ପାଇବା ନା cos A ଟାକୁ ହରିବା ପାଇଁ ପଡିବ। ତ କଣ କରିବା ନା ଦି ପଟେ cos A କୁ ହରିଦବା। ତ କେତେ ହେଇଯିବ ନା ଦେଖ ପିଲେ, ଏଇ ଟୋଟାଲଟା by cos A divided by ଏଇଟା by cos A is implies ଏଇ ଟୋଟାଲଟା by cos A ଟା କେତେ ହେଇଯିବ ନା ଏଇଟା by cos A କେତେ? Sin B into cos C by cos A plus ଏଇଟା by cos A କେମିତି? Cos B into sin C by cos A is equal to sin A by cos A। ପିଲେ, ଜାଣିପାରିଲ ନା ନାହିଁ? ତ ବର୍ତ୍ତମାନ କଣ କର ନା ଏଇ cos A ରେ ଏଇ cos A ଟାକୁ cos A ରଖ, କିନ୍ତୁ ଏଇ ଯୋଉ ଏଠି ଗୋଟେ cos A ଅଛି, ଏଠି ଆଉ ଗୋଟେ cos A ଅଛି, ସେ cos A ର ଭ୍ୟାଲୁ କେତେ ପକେଇ ଦିଅ ନା cos B into cos C, ଯୋଉଟା ଆମକୁ ଦତ୍ତରେ ଦେଇଛି। ତ କଣ ହେଇଯିବ ନା sin B into cos C divided by କେତେ ହେଇଯିବ? Cos B into cos C। କେତେ? Cos B into cos C plus cos B କୁ cos B ରଖ into sin C କୁ sin C ରଖ divided by cos A ଜାଗାରେ କେତେ ପକେଇଦେବି ନା cos B into cos C, ଯୋଉଟା ଆମକୁ ଦତ୍ତରେ ଦେଇଛି, is equal to sin A by cos A କେତେ ହେଇଯିବ ନା tan A। ପିଲେ, ଜାଣିପାରିଲ ନା ନାଇଁ? ବୁଝାଗଲା? ବର୍ତ୍ତମାନ ଦେଖ ପିଲେ, is implies ଏପଟେ କଣ ହେଇଯିବ ନା cos C କୁ cos C cancel ହେଇଯିବ, ଆଉ ଏପଟେ କଣ ନା cos B କୁ cos B cancel ହେଇଯିବ। ଆଉ କିଛି ସମାନ ଅଛି ନା ସମାନ ନାହିଁ। ତାହେଲେ କେତେ ହେଇଯିବ ନା ବର୍ତ୍ତମାନ sin B by cos B କେତେ ହେଇଯିବ ନା tan B plus ଏପଟେ ଏମିତି sin C by cos C କେତେ ହେଇଯିବ ନା tan C is equal to କେତେ ହେଇଯିବ ନା tan A। Is implies ଏଇଟାକୁ ଏପଟକୁ ଆଣ, ଏଇ ରାଇଟ ସାଇଡ ଟା ଟୋଟାଲ ଟାକୁ ସେପଟକୁ ନେଇଯାଅ, କେତେ ହେଇଯିବ ନା tan A is equal to tan B plus tan C। ବୋଲେ ଏଇଟା ମୁଁ ପ୍ରମାଣ କରିବା ପାଇଁ କହିଥିଲା ଟି, ବୁଝା ପଡିଲା? ଯଦି ପ୍ରମାଣ ହେଇଗଲା, ଲେଖିଦବ କଣ? ପ୍ରୁଭ। ବର୍ତ୍ତମାନ କଣ ଆମର ଆଉ ଗୋଟିଏ ରହିଲା କେବଳ ବି ନମ୍ବର। ତ ବି ନମ୍ବର ର ଉତ୍ତର ବର୍ତ୍ତମାନ କରିବା। ତ ସେ ଆମକୁ କଣ କହିଲା ହେଲା ନା ପ୍ରମାଣ କର ଯେ tan b into tan c is equal to 2। ତ ଦେଖ ପିଲେ, ପ୍ରମାଣ କେମିତି ହବ ନା ଆଜ ୟୁଜୁଆଲ ଯେମିତି କରୁଛେ ଆମେ, କଣ କର ନା ଦେଖ ପିଲେ, ଆନ୍ସର ନେଇଯିବା କଣ? A plus b plus c is equal to କେତେ? 180 is implies b plus c is equal to 180 minus a। ଜାଣିପାରିଲା ନାହିଁ? ତ ବର୍ତ୍ତମାନ କଣ ଦି ପଟେ କଣ କରିବା ନା ସାଇନ୍ ପକେଇଥିଲେ ପୂର୍ବ ଥରକ, ତ ମୁଁ କହିଲି b ଟା ଆମର କେମିତି ହବ? Cos ପକେଇଦବା। ତ କେତେ ହେଇଯିବ ନା is implies cos b plus c is equal to cos 180 minus a। ତ ପିଲେ, କଣ ହେଇଯିବ ନା ବର୍ତ୍ତମାନ cos b plus c ର ଭ୍ୟାଲୁ କେତେ ନା ଆମେ ଜାଣିଛେ cos b into cos c minus sin b into sin c is equal to cos 180 minus a କେତେ ହେଇଯିବ ନା minus cos a। ପିଲେ ଦେଖ, ଏଠି ଆମର କଣ ନା ଯେମିତି ଆମେ ପୂର୍ବ ଥର କରିଥିଲେ ସେମିତି ଦି ପଟେ କଣ ନା cos a କୁ ହରି ଦିଅ। ତ କେତେ ହେଇଯିବ ନା is implies ଏଥିରେ cos a ହେଲେ କେତେ ହେଇଯିବ ନା ଏଇଟା ବାଇ cos a ଫେଡାଣ ଏଇଟା by cos a is equal to A total ଟା ବାଇ cos a। ତ କେତେ ହେଇଯିବ ନା cos b into cos a divided by cos a minus sin b into sin c divided by cos a is equal to minus cos a divided by cos a। ତ ଦେଖ ପିଲେ, is implies ଏଇ ଯୋଉ cos b into cos c by cos a, ଏଇ cos a ଜାଗାରେ କେତେ ପକେଇଦବା? Cos b into cos c। ତ କେତେ ହେଇଯିବ? Cos b into cos a divided by cos b into cos c minus sin b into sin c divided by cos b into cos c। ପିଲେ, ଏଠି ଆମେ ଗୋଟେ ଛୋଟିଆ ମିଷ୍ଟେକ୍ ଟେ କରିଦେଇଛେ। ଏଠି ଆମର cos a କେମିତି ହବ? ଏଠି c ହବ। ସରି ସରି ସରି, ଏଠି ଆମର b plus c ନଥିଲା, ଏଠି cos c ହବନି? ସରି, ମିଷ୍ଟେକ୍ ରେ ଭୁଲରେ ଆସିଛି ଏଠି କେମିତି। ତ ଛାଡ, ତ ବର୍ତ୍ତମାନ ଜାଣିପାରିଲା ନାହିଁ। ତ ବର୍ତ୍ତମାନ cos b into cos c is equal to ଏଟା କେତେ ହେଇଯିବ? Minus tan a। ପିଲେ, ଜାଣିପାରିଲା ନାହିଁ? Tan a କାହିଁ ହବ ରେ? Cos a କୁ cos a କଟି କେତେ ହେଇଯିବ? ମାଇନସ 1। ପିଲେ ଦେଖ, ଏଇପଟେ ସମାଧାନ କରିଦିଅ। ତ କଣ ହେଇଯିବ ଏଇଟା ନା cos b cos b cos c cos c ଦିଟା କଟିଗଲା, ଏ ଟୋଟାଲ ଟା କେତେ ହେଇଯିବ ନା is implies 1 minus, ଦେଖ ପିଲେ, sin b by cos b କେତେ ହେଇଯିବ ନା tan b into sin c cos c କେତେ ହେଇଯିବ ନା tan c is equal to minus 1। ତ ଦେଖ ପିଲେ, ଏଇ ଟୋଟାଲ ଫ୍ୟାକ୍ଟରଟା ମାଇନସ ଅଛି, ସେପଟୁ ନେଇକି ପ୍ଲସ୍ କରିଦେବା। ଏ ମାଇନସ ଫ୍ୟାକ୍ଟରଟା ଏପଟକୁ ଆଣିକି ପ୍ଲସ୍ କରିଦେବା। ତ କେତେ ହେଇଯିବ? 1 plus 1 is equal to tan B into tan C। ତ ବର୍ତ୍ତମାନ is implies ଏ କେତେ ହେଇଯିବ ନା 2 is equal to tan B into tan C। ତ ଦେଖ ପିଲେ, ଏଇଟା ମୁଁ ପ୍ରମାଣ କରିବାକୁ ଦେଇଥିଲା ନା, tan B into tan C is equal to 2, ଯୋଉଟା 2 is equal to tan B into tan C। ତ ସେ ସବୁ କଣ ଲେଖିଦବ ନା ପ୍ରୁଭଡ। ତ ଦେଖ ପିଲେ, ଏଥି ସହିତ ଆମର କଣ ନା 9 ନମ୍ବରଟି ସରିଯାଇଛି। ତ ବର୍ତ୍ତମାନ ଯଦି ତୁମକୁ ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଭିଡିଓଟିକୁ ଅଧିକ ମାତ୍ରାରେ ସେୟାର କର। ଯଦି କିଛି ବୁଝା ନ ପଡିଲା ତେବେ କମେଣ୍ଟ କର ଏବଂ କଣ ସାଙ୍ଗମାନଙ୍କୁ ମଧ୍ୟ ଦେଖାଅ, ଯେମିତି ଚ୍ୟାନେଲଟିକୁ ଆମେ ଭାଇରାଲ କରିପାରିବା, ତା ସହିତ ସମସ୍ତେ ଭଲ ଭାବରେ ଟ୍ରିକି ସହ ପଢିପାରିବା। ତ ଆଜିର କ୍ଲାସ ପାଇଁ ଏତିକି। ଦେଖା ହବ ପରବର୍ତ୍ତୀ କ୍ଲାସରେ ଗୋଟେ ନୂଆ ନମ୍ବର ସହିତ।